ଗୋଡ଼ରେ ପଡ଼ିଗଲା ହେମଦସ୍ତା, ଗୋଡ଼ ଗଲା କେନି। Hi friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମେଘୁଆ ପାଗ, ମାର୍କେଟ ଯାଇଥିଲି, କ'ଣ ପୁରା ଓଦା ହେଇକି ଆସିଛି, ବହୁତ ଥଣ୍ଡା ଲାଗୁଛି। ଭାବୁଛି ଗୋଟେ କ'ଣ ଟିକେ ଚା ମାରିଦେବା। ମେଘୁଆ ପାଗକୁ ମୁଁ ଏବେ ଚା ବନେଇଛି, ଚା ବନେଇକି ପିଇବା, ତାପରେ ଦେଖାଯାଉ କ'ଣ କରିବା। ଏପଟେ ତ ଆମର ବହୁତ ବର୍ଷା, ଆପଣ ସେପଟେ କେମିତି ବର୍ଷା ହେଉଛି କି ନାହିଁ କେଜାଣି। ଆମ ପଟେ ଏତେ ବର୍ଷା ହେଉଛି, ମୁଣ୍ଡ ଖରାପ, ଘରୁ ବାହାରି ହେଉନି। ଆଜି ମାର୍କେଟ ଯାଇଥିଲି, କିଛି ଗୋଟେ ପରିବା ବନେଇବା ବୋଲି ଯାଇଥିଲି ମାର୍କେଟ। ଏବେ ଓଦା ହେଇକି ମୁଁ ଆସିଛି, ଫେରିଛି, ଚେଞ୍ଜ କରିକି ଏବେ ମୁଁ ଚା ବନଉଛି। ଦେଖନ୍ତୁ ଚା କେମିତି ମୋତେ ଅଦା ପକେଇକି, ଅଦାକୁ ଆମର ଗୋଲମରିଚ ଗୁଣ୍ଡ ପକେଇ ଗୋଟେ ଚାଟେ ଦମଦାର କରିବାର ଅଛି। ସେଥିପାଇଁ ମୁଁ ବନଉଛି, ନେଇକି ପିଇବା। ଦେଖନ୍ତୁ, ଗରମ ପାଣି ଟିକେ ପଡ଼ିଗଲେ ଦେହଟା ପୁରା ଥଣ୍ଡା ଲାଗୁଛି। ତାପରେ ଦେଖିବା କ'ଣ କରିବା ଗୋଟେ। ଆମ ଚା ହେଇଗଲା, ଏବେ ଆମେ ଚା ମାରିଦେବା ଟିକେ। ଆମ ସାର୍ ଏବେ ଆସିଛନ୍ତି ଡ୍ୟୁଟିରୁ, ଦେଖନ୍ତୁ ସିଏ ବି ବସିକି ଚା ପିଉଛନ୍ତି। ଆମ ସିଷ୍ଟର ଏଠି ବସିଛି, ସିଏ ଚାହା ପିଏ ନାହିଁ, କିନ୍ତୁ ମୋ ସହିତ ସାଙ୍ଗ ହେଇକି ସେ ଚା ପିଇବାର ଅଭ୍ୟାସଟି ହେଇଗଲା। କହୁଥିଲା ଚା ପିଇବିନି, ମୋ ଚା କେହି ମାନେ କରିପାର ମନା କରିପାରିବେ?
ସ୍ପେଶାଲ ଚା, ତା ଚା ମୁଁ ଖାସ କରିକି ପିଏ, ଆଉ କାହା ଚା ପିଏ କି ନ ପିଏ।
ସେ ମୋ ଚା ପିଇବ, ମୋ ଚାରେ ସେମିତି କିଛି ଅଛି।
ନିଜେ ବନା କରା କରିକି ତା ଚାଟା ପିଏ।
ଇଏ ଆଉ ଆଜି ମୁଁ ଆସିଲି ବ୍ଲଗ୍ ନେଇକି। ସମସ୍ତେ କହୁଛନ୍ତି କି ଦିଦି, ଆପଣ ଆଉ କାହିଁ ବନଉନାହାନ୍ତି କିଛି ବ୍ଲଗ୍, କିଛି ଘରୋଇ ବ୍ଲଗ୍ ବନଉନାହାନ୍ତି? ସେଥିପାଇଁ ଆଜି ମୁଁ ବନଉଛି, ଆପଣମାନଙ୍କୁ ପୁଣି ନେଇକି ଆସିଛି। ଦେଖାଯାଉ କ'ଣ ବନେଇବି। ସାର୍ ଆମର କହୁଛନ୍ତି କ'ଣ ଖାଇବା ପାଇଁ। ଶ୍ରାବଣ ମାସ ଚାଲିଛି ଯେହେତୁ କିଛି ସେମିତି ହେଇପାରୁନାହିଁ, ସେଥିପାଇଁ ଆଜି କହୁଛନ୍ତି କିଏ କ'ଣ ଖାଇବ, ମାନେ କିଛି ଜଣା ନାହିଁ। ଦେଖାଯାଉ, ଯାହା ବି ହେବ ଆପଣ ଫାଷ୍ଟ ଲାଷ୍ଟ ଭିଡ଼ିଓଟି ଦେଖନ୍ତୁ, ମୁଁ କ'ଣ ବନଉଛି ଆପଣମାନେ ଜାଣିବେ। ଗୋଟେ ସ୍ପେଶାଲ୍ ଆଜି ଗୋଟେ କ'ଣ ହେବ, କାହା ପାଇଁ? ସେଟା ହେଉଛି ଆମ ସାର୍ଙ୍କ ପାଇଁ।
ସ୍ୱାମୀ ଦେବତା।
ସ୍ୱାମୀ ଦେବତାଙ୍କ ପାଇଁ ହେଉଛି। କାରଣ ମୋତେ ଏଇନା ଭିଜି ଭିଜି ମାର୍କେଟରୁ ଯାଇକି ମୁଁ ସବୁ କଥା ନେଇକି ଆସିଛି ସାର୍ଙ୍କ ପାଇଁ। ପୁରା ବର୍ଷାରେ ଓଦା ହେଇକି ନେଇକି ଆସିଛି, ସାର୍ଙ୍କ ପାଇଁ ହେବ। ତା ସହିତ ଏମାନେ ବି ଅଛନ୍ତି ସାଇଡ଼୍ରେ, ଟିକେ ଟିକେ ଖାଇବେ। ଆଉ
ଆମେ ଟିକେ ଟିକେ ଖାଇବୁ।
ସମସ୍ତେ କହୁଛନ୍ତି କି ଖାଇବା ଆଉ କ'ଣ ସେ ଘର ବ୍ଲଗ୍ ବନଉନାହାନ୍ତି, କିଛି କିଛି ବନଉନାହାନ୍ତି। ବାହାର ଭିଡ଼ିଓ ବନଉଥିଲି, କିଛି ଦିନ ମୁଁ ବନ୍ଦ କରିଦେଇଥିଲି। ଆଜି ପୁଣି ମୁଁ ଷ୍ଟାର୍ଟ କରିଛି। ଆପଣମାନେ ଦେଖନ୍ତୁ, ଆପଣମାନେ କମେଣ୍ଟ ବି କରନ୍ତୁ। ମୁଁ କିଛି କିଛି ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ତ ଏବେ ଆମେ ଥଣ୍ଡା ବୁଡ଼ାଇଛୁ ଆଉ ଚାଟା ପିଇଦେବା ଟିକେ। ମୁଁ ଏବେ ଏଠି ବାଦାମ ଭାଜି ନେଇଛି, କ'ଣ ଗୋଟେ ବନେଇବି। ଆଉ ଏଠି ଆମର ତେଲ ଘିଅ ଗରମ ହେଇଗଲାନି, ଆଉ ମୁଁ ତା ସହିତ ଏଠି ପକାଉଛି। ଆଜି ଗୋଟେ ଜୋରଦାରିଆ ଗୋଟେ ବନା ହେଉଛି। ଦେଖନ୍ତୁ ଆପଣମାନେ ଫାଷ୍ଟ ଲାଷ୍ଟ ଭିଡ଼ିଓ ଟିକେ ଜାଣିପାରିବେ ମୁଁ କ'ଣ ବନଉଛି। ଦେଖନ୍ତୁ, ଏଠି ମୁଁ ଅରୁଆ ଚାଉଳ ନେଇଛି, ଏବେ ମୁଁ ପକାଇ ଦେଇଛି ଏଠି। ମୋବାଇଲ ଧରିବାକୁ ପ୍ରୋବ୍ଲେମ୍, ତାକୁ ଟିକେ ମୁଁ ଡାକୁଛି ମୋବାଇଲ ଧରିବା, ସେ ଶୁଣୁନି। ଗାଲୁଆ, ଆସୁନୁ ଟିକେ। ତ ମୁଁ ଭାଜି ନେବି ଭଲ ଭାବରେ। ତ ଆଣ୍ଟି କୁଆଡ଼େ ଗଲା? ତୁ ପାଠ ପଢ଼ିବୁ ଯା। ଭଲ ଭାବରେ ତାକୁ ମୁଁ ଭାଜି ନେବି ଏବେ। ଭାଜି ସାରିଲା ପରେ ଦେଖାଯାଉ କ'ଣ ହେଉଛି।
ମ୍ୟାଡ଼ାମ, ଆପଣ ଏବେ କ'ଣ କରୁଛନ୍ତି ଟିକେ କହିବେ କି?
ଆର ଭଳିଆ ନାଇଁ।
ଦିଦି, କ'ଣ ବନଉଛ ଆଜି କହିବ କି? ସ୍ପେଶାଲ କିଛି ବନିଲା ଭଳିଆ ଲାଗୁଛି ମତେ, ବାସ୍ନା ଆସୁଛି।
ଆଜି ତୁ ଖାଇଲେ ଜାଣିବୁ କ'ଣ ବନଉଛି, ମୁଁ କହିବିନି ଏଇଟା କ'ଣ ବନଉଛି।
ତ ଲାଗୁଛି ଅରୁଆ ଚାଉଳ ଭଳିଆ ଲାଗୁଛି, ୟେଲୋ ୟେଲୋ ଦେଖାଯାଉଛି।
ତୁ ଖାଉନୁ ଆଗ, ଖାଇଲେ ଜାଣିବୁ କ'ଣ ବନଉଛି। ତୁ ଏତେ କଥା ପଚାରୁ, ତୁ ତ ଇଏ ଆମ୍ବ ଖାଇବା କଥା, ଆମ୍ବ ଖାଇବୁ, ତାଙ୍କୁ କାହିଁ କହୁଛୁ?
ତାଙ୍କୁ ନାହିଁ ଯେ, ହେଲେ ବି ଲାଳସାଟା ବାସ୍ନାରୁ ଏବେ ସହି ହଉନି ତ, ଟିକେ ଜାଣିଲେ ଆଉ ଟିକେ ଏକ୍ସାଇଟମେଣ୍ଟଟା ବଢ଼ିବ ମୋର, ସେଇଥିପାଇଁ।
ନା, ମୁଁ ଏକାଥରେ ବନେଇଲେ କହିବି ଏଇଟା କ'ଣ ବନଉଛି।
ଆଉ ଟିକେ ତ କୁହ କ'ଣ ବନା ଚାଲିଛି।
ନା, ତୁ ଦେଖ ଖାଲି। ତୋର ଯେତିକି କହିଲି ସେତିକି କର, ତୋର ଜାଣିବାର କିଛି ଦରକାର ନାହିଁ।
ଟିକେ ଖାଲି ଦେଖନ୍ତୁ, ମୋ ଭଉଣୀ ମତେ ଜମା କିଛି କହୁନାହାନ୍ତି, ମତେ ସସ୍ପେନ୍ସରେ ରଖିଛନ୍ତି।
ଏ ବାଲଟା କାଟ।
ଆଜି ରୋଷେଇ ଘର ବହୁତ ବଢିଆ ହଉଛି କି ନାହିଁ?
ନୁହେଁ ଯେ ତୋତେ ଗଧ ନୁହେଁ ଯେ।
କିଚେନରେ କ'ଣ ବନା ଚାଲି?
ତୋ ଭଳିଆ ମୁଁ ଆଲତୁ ଫାଲତୁ ରୋଷେଇ କରେନି, ଯେତେବେଳେ ବି କରେ ଭଲ ରୋଷେଇ କରେ, ଜାଣିଲୁ?
କ'ଣ ଆଲତୁ ଫାଲତୁ ମୁଁ ରୋଷେଇ କରେ? ତମ ବାସ୍ନା ଟିକେ ଅଧିକ ଭଲ ଆସେ, ମୋ ବାସ୍ନା ନ ଆସେନି, ଏଇଟା ଫରକ। କ'ଣ ଟିକେ ବନଉଛ ଟିକେ କହୁନ ଦିଦି, ଆଜି ସ୍ପେଶାଲ କ'ଣ ବନା ଚାଲିଛି?
ସେଟା ଖାଇଲା ପରେ ତୁ ଜାଣିବୁ ନିଜେ।
ଏମିତି ଭଉଣୀଟାକୁ ସସ୍ପେନ୍ସ ରଖିଲେ ହବ ନା?
ମୁଁ ରଖେ।
ପ୍ଲିଜ ଟିକେ କହ ନା, ଏତେ ବଢିଆ ବାସ୍ନା ଆସୁଛି, ମୁଁ ଖାଇବା ପାଇଁ ମୋ ପେଟ କ'ଣ ହେଲାଣି, ଗୁଡୁ ଗୁଡୁ ହେଲାଣି, ମୁଁ ଖାଇବି।
ହଁ, ତୋ ପେଟ ଗୁଡୁ ଗୁଡୁ ହଉ, ମୁଁ ଡାଲମା ଏବେ ବସଉଛି ଦେଖ।
ଡାଲି।
ଡାଲମା ବସେଇଛି, ତୁ କହିବୁ କଣ କରୁଛନ୍ତି। ଡାଲମାଟା ଦେଖିବୁ, କହିବୁ କଣ କରୁଛ। ଡାଲମାଟା ଡାଲମା।
ଡାଲି ପଡିନି, ଡାଲି ପଡିନି।
ତୁ ଡାଲି ତ ଏଟା ତୋ କାମ ଥିଲା, ଏଟା ମୋ କାମ ନୁହେଁ।
ମୁଁ ତ କହୁଛି, ମୁଁ ଡାଲି ପକେଇନି ସେଥିର।
ଆଣ, ଡାଲି ନେଇକି ଆ।
ଡାଲି ତମେ ପକେଇ ଦିଅ, ମୁଁ କ'ଣ ଆଉ ସବୁ ଜିନିଷ ପକେଇଲେ ଟିକେ ହବ? ତମେ ପକେଇଲେ ହବନି? ଦିଦିଙ୍କର ଦେଖ, ରୋଷେଇ ସାମାନ ସାମଗ୍ରୀ କେମିତି ସବୁ ଥାକ ମାରିକି ସବୁ ରଖିଛନ୍ତି। ଆଉ ଭଲ ଗୃହିଣୀଟିଏ। ଭଉଣୀ କାହାର? ଭଉଣୀ ଯାହା ହେଲେ ମୋର ନା। ଆଉ ମୁଁ ଖରାପ ହେଲେ କ'ଣ ହେଲା? ମୋତେ ପୁଣି ବାଗେଇବ ସିଏ।
ତୁ ତୋ ଜୀବନରେ ବାଗେଇ ପାରିବୁନି।
ଆଉ ଭଉଣୀ ବାଗେଇଲେ ସବୁ ହବ। ଯଦି ମୁଁ ଠିକ ନ ହେଇପାରିଲି, ତାହେଲେ ତା ମାନେ ତମର କମଜୋରି ରହିଯିବ ନା। ତମେ ତ ସମ୍ପୂର୍ଣ୍ଣ ଅଛ, ମାନେ ମତେ ସମ୍ପୂର୍ଣ୍ଣ କରିବ। ଆଉ ଏଇଟା ଗୋଟେ କଥା।
ଦେ ଦେ, ଆୟ ତୁ କାମ। ଏବେ ମୁଁ ଡାଲମାରେ ପକଉଛି, ଛେଚିକି ଜିରା ପାଉଡର ବନଉଛି। ଗୋଡ଼ରେ ପଡ଼ିଗଲା ହେମଦସ୍ତା, ଗୋଡ଼ ଗଲା କେନି। ଓ। ଗୋଡ଼ ପଡ଼ିଗଲା ମାମା, ଗୋଡ଼ରେ ପଡ଼ିଗଲା।
କଣଟା? କୋଉଟା ପଡ଼ିଲା?
ହେମଦସ୍ତା ପଡ଼ିଗଲା, ଗୋଡ଼ରେ ଛେଚୁଥିଲି।
ଦେଖିକି ଟିକେ କର ମା। ରୁ ରୁ, ମୁଁ ବ୍ୟାଣ୍ଡେଜ ଆଣିବି। ଦାଟି।
କଣ ହେଲା? ଭଲ ଖାଇବା ଦେବାକୁ ଯାଇ ମୋ ଭଉଣୀର ଗୋଡ଼ ଖଣ୍ଡିଆ ହେଇଗଲା ରେ, ମଗୁଚି ଗଲା, ପଡ଼ିଗଲା ତାର ହେମଦସ୍ତା ପୁଆ। ମୋ ଭଉଣୀ କେମିତି ଚାଲିବରେ ବାଟ? ଚାଲି ନ ପାରିଲେ ତ ଖାଇବାକୁ ଦବନି ଆଉ।
ରୋଷେଇ କରୁ କରୁ ଆଜି ବେଳା ଖରାପ, ମୁଁ ଭାବିନଥିଲି ଏମିତି ହବ ବୋଲି। ଆଜି ଖାଇବାକୁ ବନେଇ ବନେଇକା ଲାଷ୍ଟକୁ ମୋ ଗୋଡ଼ ଗଲା, ହେମଦସ୍ତାଟା ପଡ଼ିଗଲା।
ଆଉ ଗୋଡ଼ ଦେଖା, ଗୋଡ଼, ଗୋଡ଼ ଦେଖା, ଗୋଡ଼। ହେମଦସ୍ତା ପୁଆ ପଡ଼ିଯାଇଛି ମ୍ୟାଡ଼ାମଙ୍କର। ଆଉ ଖାଇବାକୁ ଦବନି। ଯାହା ଟିକେ ଭଲ ମନ୍ଦ ମିଳୁଥିଲା, ମନ୍ଦ ତ ନାଇଁ, ଭଲ ଭଲ ବୋଲି ମିଳୁଥିଲା, ଆଉ ଭଲ ଆଉ ମିଳିବନି। ଆଉ ସଇଲା। ଆଉ ନିଜ ହାତରେ କରିକି ଖାଇବୁ, ଖା, କେତେ ଖାଉଛୁ ଖା।
ଏବେ ଦେଖନ୍ତୁ, ଆମର ହେଇଗଲା ଏଠି। ଏବେ ମୁଁ ଓହ୍ଲେଇବି। ଆଉ ପ୍ରୋବ୍ଲେମ୍ ଟିକେ ହେଇଗଲା ଗୋଡ଼। ଆଉ ଏବେ ଆମର ହେଇଗଲା, ୟାକୁ ଏଇନା ଓହ୍ଲେଇବା। ଆମର ହେଇଗଲା। ତୁ ପଚାରୁଥିଲୁ ନା କ'ଣ ବନଉଛି?
ଆଜ୍ଞା।
ଇଏ ହେଉଛି ପଲଉ, ବାଦାମ ପଲଉ। ଇଏ ମୁଁ ବାଢ଼ୁଛି ଆଜି ମୋ ହଜବେଣ୍ଡ ପାଇଁ। ସିଏ ସବୁବେଳେ ଖାଇବେ ଖାଇବେ, ଆଜି ମୁଁ ପଲଉ ଖାଇବି, ଡାଲମା ଖାଇବି, ପଲଉ ଖାଇବି। ବର୍ଷାରେ ଭିଜି ଭିଜି ଯାଇକି ମୁଁ ନେଇକି ଆସିଛି। ଦେଖନ୍ତୁ କେମିତି ମୁଁ ଦଉଛି। ଏତେ ଖାଇପାରିବେନି, ଟିକେ କମେଇକି ଦେବା।
ଏ ମୋ ଭାଇକୁ କ'ଣ କମ୍ କରିକି ଦଉଛୁ ଖାଇବା ପାଇଁ?
ତୁ ଏମିତି ରହ, ତୁ ତୋର ଭୁଲ ହେଇଯାଉଛି ଦେବାରେ।
ଠିକ ଅଛି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ମୋ ଭଉଣୀ ମୋ ଭାଇଙ୍କ ପାଇଁ କେମିତି ଖାଦ୍ୟ ପରସୁଛନ୍ତି। ସ୍ପେଶାଲ ବାଲା ଡାଲମା।
ଡାଲମା ପଲଉ। ଆଜି ଆମ ଶ୍ରାବଣ ମାସରେ ସ୍ପେଶାଲ ଡାଲମା ଆଉ ଯୋଉ ପଲଉ ହେଇଛି। ଶ୍ରାବଣ ମାସରେ କିଛି ଚାଲୁନି ନା, ସେଥିପାଇଁ ଏଇଟା ହେଇଛି।
ପୁରା ସାଧା, ଶୁଦ୍ଧ ଶାକାହାରୀ।
ଛାଡ଼, ମୁଁ ଦେଇକି ଆମର ଗାମଛା ହିରୋ ପଚାରିବା, ହିରୋଇନକୁ କେମିତି ଲାଗୁଛି କହ ଟିକେ। ଏମିତି କଲେ କେମିତି ବୁଝିବି ମୁଁ? ବହୁତ ବର୍ଷ ପରେ।
ପଲଉ ମୁଁ ସ୍ପେଶାଲି ରାକ୍ଷୀ ପୂର୍ଣ୍ଣିମାରେ ଖାଏ। 3 ବର୍ଷ ହେଲାଣି ରାକ୍ଷୀରେ ଖାଇନି, 3 ବର୍ଷ ପରେ ଖାଉଛି। ରାକ୍ଷୀ ପଲଉଟା ଖାଏ, ମିଳୁନି।
ତା ସହିତ ଡାଲମାଟା କେମିତି ଲାଗୁଛି?
ଡାଲମା କମ୍ବିନେସନ ବଢ଼ିଆ ହେଇଛି।
ତତେ କେମିତି ଲାଗୁଛି ମାମା? ମସ୍ତ। ଭାଉଜ ରାଣୀକୁ ପଚାର। ସମସ୍ତେ ତ ଭଲ କହିଲ, ଦେଖିବା ମୁଁ ଖାଇଲା ପରେ କେମିତି ଲାଗୁଛି ମୋତେ, ମୋ ପାଟିକୁ।
ତିନି ପୁରା ପର୍ବ।
ପୁରା ମନ୍ଦିରର ଖାଇଲା ଭଳିଆ ଲାଗୁଛି।
ପ୍ରସାଦ। ରାମ ମନ୍ଦିର ପ୍ରସାଦ।
ସତରେ କି? ସତରେ କି କେନି? ମୁଁ କହୁଥିଲି ନା, ଏଇ ଖାଦ୍ୟଟା କାରଣ ମୋ ହଜବେଣ୍ଡ ବେଶୀ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଆଜି ବନେଇଛି। ବର୍ଷାରେ ଭିଜି ଭିଜିକା ନେଇକି ଆସିଛି। ତାପରେ ବି ହେମଦସ୍ତା ମୋ ଗୋଡ଼ରେ କେମିତି ପଡ଼ିଲା। କେତେ କଷ୍ଟ କରିଛି ଆଜି କହନା ତମମାନଙ୍କ ପାଇଁ। ଖାଇଦିଅ ଆରାମସେ।
ମିଳିବାର ଜଲ୍ଦି ଭଲ ହେଇଯା। ଆମକୁ ନହେଲେ ଖାଇବାକୁ ଭଲ ନାଇଁ ମିଳିବାର। ତୁ ଭଲ ହେଇଗଲା, ଆମେ ଭଲ ଭଲ ଖାଇବୁ।
ଓହୋ, ମାନେ ମୁଁ ଭଲ ହେଇକି ତତେ ଭଲ ଭଲ ଖାଇବାକୁ ଦେବି। ହଁ, ଏବେ ଆମ ଖାଇବା ସରିଲା।
ଆମ ମୁଆଁ ବିଲେଇର ଖାଇବା ଚାଲିଛି, କମ୍ପ୍ଲିଟ ହେଇନି।
କେମିତି ଲାଗିଲା? ଖାଇକି ଉଠି ପାରୁନ?
ବଢିଆ ଲାଗିଲା। 407 ଓଭରଲୋଡ।
407 ଓଭରଲୋଡ଼। ଏବେ ଆମର ଖିଆପିଆ ସବୁ ସରିଲା ଏବେ। ଆଉ ଆଗକୁ ଏମିତି ଭିଡ଼ିଓ ଆଣିବି। ଆପଣମାନେ କମେଣ୍ଟରେ କେମିତି ଭିଡ଼ିଓଟି ଲାଗିଲା, ଆପଣମାନେ କମେଣ୍ଟରେ ମୋତେ କହିବେ। ଆଉ ପୁଣି ଦେଖା ହେବ ଆମ ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ରେ ମୁଁ କିଛି ନୂଆ ନେଇକି ଆସିବି। ଏବେ ତ ଶ୍ରାବଣ ମାସ ଚାଲିଛି, ଆଉ ଦେଖିବା କ'ଣ ଆଣୁଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।